ଘଷିପୁରା ବ୍ଲକ ଅଧ୍ୟକ୍ଷଙ୍କ ସ୍ବାମୀ ସମେତ ୩ ଗିରଫ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଶାଳଦେଇ ଗ୍ରାମରେ ବାଲିଘାଟକୁ କେନ୍ଦ୍ର କରି ଶାଳଦେଇ ଗ୍ରାମର ଜଣେ ମହିଳା ମଲ୍ଲି ଜେନାଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା ଏବଂ ଏହି ହତ୍ୟାକାଣ୍ଡରେ ପୂର୍ବରୁ ୫ ଜଣ ଗିରଫ ହୋଇଥିବା ବେଳେ ଗତକାଲି ରାମଚନ୍ଦ୍ରପୁର ଥାନା ପୁଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଘଷିପୁରା ବ୍ଲକ ଅଧ୍ୟକ୍ଷଙ୍କ ସ୍ବାମୀ ମଦନ ମୋହନ ସାହୁ ସମେତ ରାମଚନ୍ଦ୍ରପୁର ଥାନା ପୁଲିସ ଅନ୍ୟ ୨ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ତରୁଆଁର ପୂର୍ବତନ ସରପଞ୍ଚ ବଳରାମ ବେହେରା ଏବଂ ତରୁଆଁ ଗ୍ରାମର ମାନସ ରଞ୍ଜନ ବେହେରା ଓରଫ ସିପୁନା ବୋଲି ଜଣାପଡ଼ିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ଏକ ଚର୍ଚ୍ଚିତ ଘଟଣା ଥିଲା। Bureau report, KD news Odia.